ତୁମକୁ ସ୍ୱୀକାର କରିବାକୁ ପଡ଼ିବ, ତୁମକୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ତେଣୁ ଏ ଦାମ୍ପତ୍ୟ ଲୀଳାକୁ ଚରିତାର୍ଥ କରିବା ପାଇଁ, ଦାମ୍ପତ୍ୟ ସୁଖକୁ ବହୁଗୁଣିତ କରିବା ପାଇଁ, ଦାମ୍ପତ୍ୟ ରସକୁ ସଂସାରରେ ଆସ୍ୱାଦନ କରିବାର ଧାରାକୁ ପ୍ରତିଷ୍ଠା କରିବା ପାଇଁ ଆଜି ଆପଣଙ୍କୁ ସ୍ୱୟଂ ଲୀଳା କରିବାକୁ ପଡ଼ିବ। ଆପଣ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ହେଇପାରନ୍ତି, ଆପଣ କୋଟି କୈବଲ୍ୟନାଥ ହେଇପାରନ୍ତି, ଆପଣ ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା ହେଇପାରନ୍ତି, କିନ୍ତୁ ଯିଏ ତ୍ରୁଟି କରେ ତା ପାଇଁ ଦଣ୍ଡ ବିଧାନ କରାଯାଏ। ଏ କଥା ଆଜି ଆପଣଙ୍କୁ ଅଙ୍ଗୀକାରବଦ୍ଧ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଆସିବାକୁ ପଡ଼ିବ, ପତ୍ନୀର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପଣଙ୍କୁ ଆଜି ବଚନ ଦେବାକୁ ପଡ଼ିବ ଯେ ଆପଣ ଯେଉଁଭଳି ଭାବରେ ଦାମ୍ପତ୍ୟ ଲୀଳାକୁ ସମାହିତ କରୁଛନ୍ତି, ସେଭଳି ଭାବରେ ସଂସାରରେ ଲୋକାଚାରରେ ପତିଟିଏ ପତ୍ନୀ ପାଖରେ ସ୍ୱୀକାର କରିବ, ଅଙ୍ଗୀକାର କରିବ। ସତେ ଯେମିତି ମହାପ୍ରଭୁଙ୍କର ଶ୍ରୀମୁଖ ଏ ବାଣୀ ସ୍ପର୍ଶ କରୁଥିବ ମହାପ୍ରଭୁଙ୍କର କର୍ଣ୍ଣ ଗହ୍ୱରରେ, ବିସର୍ଣ୍ଣ ହେଇଛି ମହାପ୍ରଭୁଙ୍କର ମୁଖ। ଆଜି ମାଉସୀର ପୋଡ଼ପିଠା ଖାଇବାର ଆଗ୍ରହ ଯେତିକି, ମାଉସୀକୁ ଅତିକ୍ରମ କରି ଗଲା ପରେ ଯେଉଁ ବ୍ୟତିକ୍ରମ ଘଟିବାର ଆଶଙ୍କା ରହିଛି ତା ପ୍ରତି ମନରେ ଦ୍ୱିଧା ଆଶଙ୍କା ରହିବା ବି ସେତିକି। ତେଣୁ ସେଇଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ଆଲୋକ ଆଲୋକ ଲାଗିବା ଯଦି ଆରମ୍ଭ ହେଲାଣି, ତଥାପି ଆଜି ନଭପ୍ରଦେଶରୁ ସୌରରଶ୍ମି ନିଶ୍ଚିହ୍ନ ହେଇନାହାନ୍ତି। ଆଜି ପଶ୍ଚିମ ଦିଶାରେ ସୂର୍ଯ୍ୟ ଆଜି ଅସ୍ତ ହେଇନାହାନ୍ତି। ସତେ ଯେମିତି ଅପେକ୍ଷା କରିଛନ୍ତି ମହାପ୍ରଭୁ, ମୁଁ ବି ଅସ୍ତ ହେଇଗଲେ ଆପଣଙ୍କ ଦିବ୍ୟ ଲୀଳାକୁ ଦର୍ଶନ କରିବାରୁ ବଞ୍ଚିତ ହେବି, ସେଇଥିପାଇଁ ମୁଁ ବି ଅପେକ୍ଷା କରିଛି। ଆପଣ ସଅଳ ଆସିବା ହୁଅନ୍ତୁ ମହାପ୍ରଭୁ, ସଅଳ ଆସିବା ହୁଅନ୍ତୁ। ତେଣୁ ଆପଣ ଅଟକି ଯାଆନ୍ତୁ ନାହିଁ। ଆପଣ ଅଟକି ଗଲେ ମନ ଅଟକି ଯାଉଛି, ଆପଣ ଅଟକି ଗଲେ ହୃଦୟ ଅଟକି ଯାଉଛି। ଆପଣ ଦେଖିପାରୁଥିବେ କଳା ଶ୍ରୀମୁଖରୁ ସେ ସୁଖ ଆଜି ସତରେ ହଜି ହଜି ଯାଇଛି, ବିସର୍ଣ୍ଣ ଲାଗୁଛି। ଆଖି କେମିତି ଅଲଗା ଅଲଗା ଭାବ କଥା କହୁଛି ଯେ କେମିତି ଏ ସଂସାରର ଲୀଳାକୁ ଯେତେବେଳେ ଶ୍ରୀ ସହ ମାନୁଷ ଲୀଳୟା ବୋଲି ସ୍ୱୀକାର କଲେ ଶାସ୍ତ୍ର, ମୁଁ ଯେଉଁ ମାନବୀୟ ଲୀଳାକୁ ଆଚରଣ କରିଛି ଆଜି ମୋତେ ହିଁ ତାକୁ ସ୍ୱୀକାର କରିବାକୁ ପଡ଼ିବ, ଆଜି ମୋତେ ହିଁ ତାର ନାୟକ ସାଜିବାକୁ ପଡ଼ିବ, ମୋତେ ହିଁ ସବୁ ସହ୍ୟ କରିବାକୁ ପଡ଼ିବ। ତେଣୁ ସଂସାରରେ ମୋତେ ଦେଖି ଅନୁସରଣ କରାଯିବ। ଏବଂ ତାଳଧ୍ୱଜ ରଥ ଶ୍ରୀମନ୍ଦିରର ସମୀପ ସ୍ଥାନରେ ପହଞ୍ଚି ପହଞ୍ଚି ଗଲେଣି। ସିଏ ଯେମିତି ଅପେକ୍ଷା କରିଛନ୍ତି, କାଳିଆରେ ଲୀଳା ଲଗେଇବା ତ ତୋର କାମ, କାହିଁକି ଆଉ ବିଳମ୍ବ କରୁଛୁ? ସଅଳ ଆସିବା ହ, ସଅଳ ଆସିବା ହ, ତୋରି ପ୍ରତୀକ୍ଷାରେ ଆଜି ସମସ୍ତେ। ମୁଁ ତ ଆସିଲିଣି, ଭଉଣୀ ବି ତତେ ଅପେକ୍ଷା କରିଛନ୍ତି, ତେଣୁ ତୁ ସଅଳ ଆସିବା ହ। ଏପଟେ ସଅଳ ଡାକରେ ଯିବାକୁ ତ ଇଚ୍ଛା ଅଛି, ଖାଲି ଇଚ୍ଛା ନାହିଁ, କର୍ତ୍ତବ୍ୟର ନ୍ୟାୟରେ ଯିବାକୁ ପଡ଼ିବ। କାରଣ ସର୍ବ କାରଣ କାରଣ, ଯଦି କାରଣ ନାହିଁ ତାହେଲେ କାର୍ଯ୍ୟ ନାହିଁ, ଯଦି କାର୍ଯ୍ୟ ନାହିଁ ତାହେଲେ ଜୀବନ ନାହିଁ, ଯଦି ଜୀବନ ନାହିଁ ତାହେଲେ ସଂସାର ନାହିଁ। ତେଣୁ ଏ କାରଣକୁ ମୋତେ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଜି ନାକର ନୋଥ ଯେମିତି ମଉଡ଼ି ଯାଇଛି, ଶ୍ରୀଅଙ୍ଗା ଅଧରରେ ହସ ଆଜି ପ୍ରତୀତ ହେଉନାହିଁ। ସତେ ଯେମିତି ସେବକମାନେ ଇଙ୍ଗିତ ଦେଉଛନ୍ତି, ରହିଯାଅ ରହିଯାଅ, ରଥ ଇଏ ଭଙ୍ଗା ରଥ, ଭଙ୍ଗା ଚକରେ ମହାପ୍ରଭୁ ଧୀରେ ଧୀରେ ଯାଉଛନ୍ତି, ଶ୍ରୀଅଙ୍ଗକୁ ବାଧୁଛି, ଟିକିଏ ଅଟକି ଯାଅ। ଏବଂ ଏପଟେ ତାଳଧ୍ୱଜ ରଥରେ ନିର୍ଦ୍ଦେଶ ଦେଉଛନ୍ତି ଲୋହିତ ପତାକା ମାଧ୍ୟମରେ କେଉଁ ଦିଗକୁ ଟାଣି ନେବ ରଥ। ରଥ ଗୋଟିଏ ଦିଗକୁ ଯିବ, ସେ ଦିଗ ହେଉଛି ଶ୍ରୀମନ୍ଦିରର ଦିଗ, ଯେଉଁଠି ସମସ୍ତେ ଅପେକ୍ଷା କରିଛନ୍ତି ହୃଦୟ ଭରି ଯେ ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ ମହାପ୍ରଭୁ। ଯେମିତି ଦେବଦାସୀ କୌଣସି କଣରେ ଅପେକ୍ଷା କରିଥିବ ଯେ ମହାପ୍ରଭୁ ଏ ନବଦିନମ ନର୍କଂ ସମାନମ, ଏ 9 ଦିନ ନର୍କ ପରି ପ୍ରତୀତ ହେଉଛି ଆଜି, ତେଣୁ ଆପଣ ଆସିଲେ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତେଣୁ ଆପଣ ଆସିବା ହୁଅନ୍ତୁ ମହାପ୍ରଭୁ, ଆପଣ ଆସିବା ହୁଅନ୍ତୁ। ଗଲାବେଳେ କଣ ମୋଡ଼ ଖାଇଥିଲେ, ଆଜି ଆଉ କଣ ମୋଡ଼ ଖାଇ ଏ ଭକ୍ତମାନଙ୍କୁ ତ୍ରାସ ଦିଅନ୍ତୁ ନାହିଁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ଆପଣଙ୍କୁ କିଏ ବା ଆଣିପାରିବ, କିଏ ବା ଆଣିପାରିବ ଆପଣଙ୍କୁ? ପୂର୍ବକାର ଭାଷ୍ୟକାରମାନେ ସ୍ୱୀକାର କରୁଥିଲେ, ଯେତେବେଳେ ପହଣ୍ଡିରେ ଆଣି ମହାପ୍ରଭୁଙ୍କୁ ବାନ୍ଧି ଦିଆଗଲା, କାରଣ ପ୍ରଥମେ ହଂସ ପଟା, ତାପରେ ଗଉ ପଟା, ତାପରେ ମତ୍ସ୍ୟ ପଟା, ମତ୍ସ୍ୟ ପଟା ଉପରେ ସିଂହାସନ, ସିଂହାସନର ଚକା ବୈଠି ଉପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଯିବେ ନା, ସେତେବେଳେ ତାଙ୍କୁ ବାନ୍ଧି ଦିଆଯିବ। ତମକୁ କିଏ ବାନ୍ଧି ପାରିବ ମହାପ୍ରଭୁ? ତ୍ରିପୁର ପାର ତୁମେ ଛନ୍ଦି, ଭକ୍ତ ପାଖରେ ହୁଅ ବାନ୍ଧି, ସ୍ୱର୍ଗ ଅମର୍ତ୍ୟ ପାତାଳର ଶାସନ ଡୋରିକୁ ଯିଏ ନିଜ ହାତ ମୁଠାରେ ବାନ୍ଧି ଦେଇପାରେ, ଯାହାର ଇଙ୍ଗିତ ବିନା ପତ୍ର ପବନ ହିଲ୍ଲୋଳ ବି ଗତି କରନ୍ତି ନାହିଁ, ଗତିଶୀଳତା ପ୍ରାପ୍ତ କରନ୍ତି ନାହିଁ, ତମକୁ କିଏ ବାନ୍ଧି ପାରିବ ମହାପ୍ରଭୁ? ସେଦିନ ବାନ୍ଧିଥିଲେ କେବଳ ଯଶୋଦା, ଯିଏ ପ୍ରୀତିର ବାତ୍ସଲ୍ୟତାର ରଜୁରେ। ତମକୁ ଭକ୍ତ କେବଳ ବାନ୍ଧିପାରେ। ତେଣୁ ତମେ ଅଇଁଠା ଖିଆ ହେଇପାର, ତମେ ଗଇଠା ଖିଆ ହେଇପାର, କେବଳ ଆଉ କେବଳ ଭକ୍ତ ପାଇଁ ମହାପ୍ରଭୁ। ତେଣୁ ତମକୁ କିଏ ଚଳେଇ ପାରିବ? ଯିଏ ଜଗତକୁ ଚଳେଇଲା ବାଲା, ଯିଏ ଜଗତକୁ ଗତିଶୀଳତା ପ୍ରଦାନ କରିବା ବାଲା, ତାକୁ କିଏ ବା ଚଲେଇ ପାରିବ ମହାପ୍ରଭୁ? ତେଣୁ ଆପଣଙ୍କୁ କିଏ ଚଲେଇବ? ଆପଣ ସ୍ୱୟଂ ଚାଲନ୍ତି। ଏ କଥା ତ ଏ ଦାସର ପ୍ରତ୍ୟକ୍ଷ ଅନୁଭୂତି ରହିଛି। ଏକ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମରେ ରଥଯାତ୍ରା ଟଣା ସରିଗଲା ପରେ ଆମେ ଏକ କାର୍ଯ୍ୟକ୍ରମ କରୁଥିଲୁ, କିଛି ଭକ୍ତଙ୍କୁ ପଚାରୁଥିଲୁ, ତାଙ୍କର ସାକ୍ଷାତକାର ନେଉଥିଲୁ ରଥ ଟଣାର ଅନୁଭୂତି। ହିସାବ କରି କରି 101 ଜଣ ଭକ୍ତଙ୍କୁ ପଚାରିଲୁ ଯେ ଆପଣ ରଥ ଟାଣୁଥିଲେ ନା? ଆଜ୍ଞା ହଁ, ଟାଣୁଥିଲୁ। ଆପଣ ରଥ ଦଉଡ଼ି ଧରିଥିଲେ ନା? ହଁ, ଧରିଥିଲୁ। କେତେ ବଳ ଲଗେଇକି ଟାଣୁଥିଲେ? ଏଇ ପ୍ରଶ୍ନର ଉତ୍ତରରେ ଧାର ଧାର ଲୁହ ବହୁଥିଲା ଭକ୍ତମାନଙ୍କର। ଆଜ୍ଞା, ମୁଁ ରଥ ଦଉଡ଼ି ଛୁଇଁଥିଲି, ମୁଁ ଟାଣୁ ନଥିଲି, ମୁଁ ସ୍ୱୟଂ ଟାଣି ହେଇଯାଉଥିଲି, ମୁଁ ଭାସି ଯାଇ ଭାସି ଭାସି ଯାଉଥିଲି ଏ ଭକ୍ତ ଗହଳରେ। ମୁଁ ଜମା ଜୋର ଲଗେଇ ନାହିଁ, ମୁଁ ଜମା ବଳ ଲଗେଇ ନାହିଁ, ମୁଁ କେବଳ ଧରିଥିଲି ରଥ ଦଉଡ଼ିକି। ତାହେଲେ ଭାବନ୍ତୁ କିଏ ଟାଣିଦେଲା? ସର୍ପା ମଣୋହି କରାଯାଉଛି, ପୂଜା ପଣ୍ଡା ସାମନ୍ତେ ସର୍ପା ମଣୋହି କରୁଛନ୍ତି। ଅନେକ ପ୍ରକାର ମଣୋହିର ପର୍ବ ଅଛି। କେବେ ପଞ୍ଚ ଉପଚାର ମଣୋହି, କେବେ ଷୋଡ଼ ଉପଚାର ମଣୋହି, କେବେ ଚକ୍ର ମଣୋହି, କେବେ ସର୍ପା ମଣୋହି, ତେଣୁ ଅନେକ ପ୍ରକାର ମଣୋହି ଅଛି। ଆଉ ଏଇଠି ସମର୍ପଣ କରି ଦିଆଯାଉଛି, ତୁଳସୀକୁ ନିପତିତ କରାଇ ଏଠି ସର୍ପ ମଣୋହି କରି ଦିଆଯାଉଛି। ଏଇ ପୋଡ଼ ପିଠା ଗଲାବେଳେ ସତେ ଯେମିତି ମାଉସୀ ଘଟ ଘଟାର ଶବ୍ଦ ଶୁଣି ପଦାକୁ ବାହାରି ଆସିଥିଲେ, ଗଲାବେଳେ ପଛରୁ ଡାକିଦେଲେ, ଜଗାରେ ଏଇପଟେ ଗଲୁ, ଟିକେ ଦେଖା ହେଲୁ ନାହିଁ। ମାର ମମତାକୁ ଆଡ଼ କରି ନପାରେ, କେବଳ ମା ମୁହାଁ ଜଗନ୍ନାଥ ମୋର ପଳେଇ।